ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ସରକାରୀ ସ୍କୁଲ ଲାଇବ୍ରେରୀ ତଥା ପାଠାଗାର ପାଇଁ ଅନୁମୋଦିତ ଏକ ବହିକୁ ନେଇ ବର୍ତ୍ତମାନ ସାରା ଦେଶରେ ତୀବ୍ର ଅସନ୍ତୋଷ ଓ ବିବାଦ ଦେଖାଦେଇଛି। ଏହି ବହିରେ ଆତଙ୍କବାଦୀ ଏବଂ ବିଚ୍ଛିନ୍ନତାବାଦୀ ନେତାମାନଙ୍କର ପ୍ରଶଂସା କରାଯିବା ସହିତ ଜମ୍ମୁ କାଶ୍ମୀରକୁ ଭାରତ ଅଧିକୃତ କାଶ୍ମୀର ଭାବରେ ଦର୍ଶାଯାଇଛି। ଏହି ପୁସ୍ତକରେ ସମଗ୍ର ଶିକ୍ଷା J&K logo ମଧ୍ୟ ରହିଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଭାରତୀୟ ଜନତା ପାର୍ଟି ଏହି ଘଟଣାରେ କଡା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିବାଦର ଘେରକୁ ଆସିଥିବା ଏହି ବହିର ନାମ ହେଉଛି Personalities and Legends of J&K, Jammu କାଶ୍ମୀରର ବ୍ୟକ୍ତିତ୍ୱ ଏବଂ କିମ୍ବଦନ୍ତୀ। ଏଥିରେ ଥିବା ଆପତ୍ତିଜନକ ତଥ୍ୟକୁ ନେଇ ବର୍ତ୍ତମାନ ତଦନ୍ତ ଦାବି ହେଉଛି। ଏ ପୁସ୍ତକରେ JKLF ଆତଙ୍କବାଦୀ ମକବୁଲ ଭଟ୍ଟକୁ ଶହୀଦ ଭାବରେ ବି ବର୍ଣ୍ଣନା କରାଯାଇଛି। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହ ଗିଲାନୀ, ମସରତ ଆଲମ ଏବଂ ମିରୱାଇଜ ଉମର ଫାରୁକର ଜୀବନୀକୁ ସକାରାତ୍ମକ ଢଙ୍ଗରେ ବି ଉପସ୍ଥାପନ କରାଯାଇଛି। ବିଜେପିର ଅଭିଯୋଗ ଅନୁସାରେ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ମଧ୍ୟ ଏହି ବହିରେ ପ୍ରଶଂସା ହିଁ କରାଯାଇଛି। ତେବେ ସବୁଠାରୁ ଆପତ୍ତିଜନକ କଥା ହେଉଛି କି ବହିରେ କେତେକ ସ୍ଥାନରେ ଜମ୍ମୁ କାଶ୍ମୀର ପାଇଁ ଭାରତ ଅଧିକୃତ କାଶ୍ମୀର ଭଳି ଦେଶ ବିରୋଧୀ ଶବ୍ଦାବଳୀ ବ୍ୟବହାର କରାଯାଇଛି। ଏହି ପୁସ୍ତକରେ ସରକାରୀ ଶିକ୍ଷା ବିଭାଗର ସମଗ୍ର ଶିକ୍ଷା ଲୋଗୋ ଥିବାରୁ ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଆତଙ୍କବାଦୀ ଏବଂ ଦେଶଦ୍ରୋହୀଙ୍କୁ ପ୍ରଶଂସା କରୁଥିବା ବହି କିଭଳି ସରକାରୀ ସ୍ତରରେ ଅନୁମୋଦିତ ପାଇଲା ଏବଂ ସ୍କୁଲ ଲାଇବ୍ରେରୀ ଗୁଡ଼ିକକୁ ବଣ୍ଟନ କରାଗଲା, ତାକୁ ନେଇ ଏବେ ତୀବ୍ର ଆଲୋଡ଼ନ ଜମ୍ମୁ କାଶ୍ମୀରରେ ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀର ବିଧାନସଭାର ବିରୋଧୀ ଦଳ ନେତା ସୁନୀଲ ଶର୍ମା ଏହି ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି। ସେ ଅଭିଯୋଗ ବି କରିଛନ୍ତି କି କେନ୍ଦ୍ର ଶାସିତ ଅଞ୍ଚଳର ଅନେକ ସରକାରୀ ସ୍କୁଲ ଲାଇବ୍ରେରୀକୁ ଏହି ପୁସ୍ତକ ଯୋଗାଇ ଦିଆଯାଇ ସାରିଛି ଏବଂ ବିଜେପି ଏହି ମାମଲାରେ ସମ୍ପୃକ୍ତ ଥିବା ଅଧିକାରୀ ଓ ଦାୟିତ୍ୱବାନ ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ଦାବି ବି କରିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।